ସୁନାରେ ତିଆରି ପୁଟିନଙ୍କ ପ୍ରାଇଭେଟ ଜେଟ୍। ଶୌଚାଳୟରେ ଏତେ ସୁନା ଅଛି ଯେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଦେଖିଲେ ଆଖି ଲାଖିଯିବ। ଜାଣନ୍ତୁ ପୁଟିନଙ୍କ ଫ୍ଲାଇଂ କ୍ରେମଲିନ୍ କେତେ ବିଳାସପୂର୍ଣ୍ଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 4 ଏବଂ 5 ତାରିଖରେ 23ତମ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତରେ ଆସୁଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରୁଷର ସୁରକ୍ଷା ଏଜେନ୍ସିଗୁଡ଼ିକର ଏକ ଦଳ ମଧ୍ୟ ଭାରତରେ ପହଞ୍ଚିଛି। ଯେକୌଣସି ରାଷ୍ଟ୍ର ମୁଖ୍ୟଙ୍କ ଆଗମନ ସମୟରେ ସ୍ୱତନ୍ତ୍ର ସୁରକ୍ଷା ପ୍ରୋଟୋକଲ ଅନୁସରଣ କରାଯାଏ। ତଥାପି ପୁଟିନଙ୍କ ସୁରକ୍ଷା ଟିକିଏ ଭିନ୍ନ, କାରଣ ସେ ଖାଦ୍ୟ ଏବଂ ପାନୀୟ ସହିତ ନିଜର ପୋର୍ଟେବଲ ଶୌଚାଳୟ ମଧ୍ୟ ବହନ କରନ୍ତି। ପୁଟିନଙ୍କ ଟଏଲେଟ୍ ସିଟ୍ ସୁନାରେ ଆବୃତ। ଭ୍ଲାଦିମିର ପୁଟିନ 390 ନିୟୁତ ପାଉଣ୍ଡ ମୂଲ୍ୟରେ ଏକ ବିଳାସପୂର୍ଣ୍ଣ ଫ୍ଲାଇଂ କ୍ରେମଲିନ୍ ଜେଟ୍ରେ ଅନ୍ୟ ଦେଶ ଭ୍ରମଣ କରନ୍ତି। ଏଥିରେ ଏକ ସୁନାରେ ତିଆରି ଟଏଲେଟ୍ ସିଟ୍ ମଧ୍ୟ ରହିଛି। ଏହା ସମସ୍ତ ପ୍ରକାର ବାୟୁ ଏବଂ ସ୍ଥଳ ବିପଦକୁ ମୁକାବିଲା କରିବା ପାଇଁ ସଜ୍ଜିତ। ଯାତ୍ରା ସମୟରେ ଯେକୌଣସି ବିପଦର ମୁକାବିଲା କରିବା ପାଇଁ ବିମାନଟି ରୁଷୀୟ ଯୁଦ୍ଧ ବିମାନ ଦ୍ୱାରା ଘେରି ରହିଥାଏ। ପୁଟିନଙ୍କ ବ୍ୟକ୍ତିଗତ ଜେଟ୍ରେ ଆଉ କ'ଣ ଅଛି? ଏକ ରିପୋର୍ଟ ଅନୁଯାୟୀ ବିମାନର ଭିତର ଭାଗ କୌଣସି ପ୍ରାସାଦଠାରୁ କମ୍ ନୁହେଁ। ଏଥିରେ ଚମଡ଼ା ଫର୍ଣ୍ଣିଚର ଏବଂ ବାଦାମ ଭିନେର ଏବଂ ସୁନାରେ ତିଆରି କାରୁକାର୍ଯ୍ୟ ରହିଛି। ଏଥିରେ ଏକ ଘର, ଶୌଚାଳୟ, ଏକ ମିନି ଜିମ୍, ଏକ ଡାଇନିଂ ହଲ୍, ବାର୍, ସାୱାର ଏବଂ ଏକ ମେଡିକାଲ ରୁମ୍ ସହିତ ବ୍ୟକ୍ତିଗତ କାର୍ଯ୍ୟାଳୟ ଏବଂ ସମ୍ମିଳନୀ କକ୍ଷ ମଧ୍ୟ ରହିଛି। ପୁଟିନ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନ୍ୟ କୌଣସି ରୁଷୀୟ ନେତାଙ୍କ ତୁଳନାରେ ଅଧିକ ବିମାନ ଉଡ଼ାଇଛନ୍ତି। ତାଙ୍କ ଜେଟ୍ ଭୋରୋନେଜ ଏୟାରକ୍ରାଫ୍ଟ ପ୍ରଡକ୍ସନ ଆସୋସିଏସନ ଦ୍ୱାରା ନିର୍ମିତ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 900 କିଲୋମିଟର। ଏହାର ଇନ୍ଧନ କ୍ଷମତା 15,000 ଲିଟର, ଯାହା ଏହାକୁ 13,500 କିଲୋମିଟର ନିରନ୍ତର ଉଡ଼ିବାକୁ ଅନୁମତି ଦିଏ। ମାସ୍କୋ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ପୁଟିନ ଯେଉଁଠାରେ ଯାତ୍ରା କରନ୍ତି, ତାଙ୍କ ଆଗରେ ଏକ ଅଦୃଶ୍ୟ ସେନା ମଧ୍ୟ ମୁତୟନ କରାଯାଏ। ସେ ସାଧାରଣ ନାଗରିକଙ୍କ ପରି ସ୍ଥାନୀୟ ପରିବେଶରେ ମିଶିଯାଆନ୍ତି। ରୁଷ ସୁରକ୍ଷା ଅଧିକାରୀମାନେ କହିଛନ୍ତି ଯେ 2022 ମସିହାରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପରେ ପୁଟିନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।